ବେଙ୍ଗାଲୁରୁ ଏୟାର ଶୋ ଚାଲିଥିବା ବେଳେ ଅଘଟଣ। ଏରୋ ଶୋ ପାଇଁ ହୋଇଥିବା ପାର୍କିଂ ୟାର୍ଡରେ ନିଆଁ ଲାଗି 300ରୁ ଅଧିକ ଗାଡ଼ି ଜଳିଯାଇଛି। ତୁରନ୍ତ ଦମକଳ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୋର୍ଟ ଅଫ୍ ଏନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।
ହୁ ହୁ ହୋଇ ଜଳିଯାଉଛି ଧାଡ଼ି କି ଧାଡ଼ି ରଖାଯାଇଥିବା ଗୋଟିଏ ପରେ ଗୋଟିଏ କାର୍। ନିଆଁର ଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି 300 ଗାଡ଼ି। ବେଙ୍ଗାଲୁରୁର ଏଲହେଙ୍କାରେ ଚାଲିଥିବା ଏରୋ ଇଣ୍ଡିଆ ଶୋର ପାର୍କିଂ ୟାର୍ଡରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ନିଆଁର କରାଳକାୟ ରୂପ ହିଁ ବୟାନ କରୁଛି ଅଗ୍ନିକାଣ୍ଡର ଭୟାବହତା। ମାତ୍ର ଅଳ୍ପ କେଇ ସମୟ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା ଏୟାର ଶୋ ଦେଖିବା ପାଇଁ ଆସିଥିବା ଦର୍ଶକଙ୍କ ଗାଡ଼ି। ଆଜି ମଧ୍ୟାହ୍ନରେ ଏୟାର ଶୋ ଚାଲିଥିବା ବେଳେ ଘଟିଥିଲା ଏହି ଅଗ୍ନିକାଣ୍ଡ। ନିଆଁ ଏତେ ପ୍ରଖର ବେଗରେ ବ୍ୟାପିଥିଲା ଯେ ନିଜ ନିଜ ଗାଡ଼ିକୁ ଏହା ଦାଉରୁ ରକ୍ଷା ପାଇଁ କାହା ପାଖରେ ସୁଯୋଗ ବି ନଥିଲା। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ବହୁ ଦୂର ଯାଏଁ ଧୂଆଁ ଖେଳି ଯାଇଥିଲା। ବେଶ କିଛି ସମୟ ଏଲହେଙ୍କା ଏୟାର ବେସ୍ ଉପରେ ଆକାଶକୁ ଆଚ୍ଛାଦିତ କରି ରଖିଥିଲା ଧୂଆଁର ବହଳ ଆସ୍ତରଣ। ସୌଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। 12ଟି ଅଗ୍ନି ନିର୍ବାପକ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଏହା ସହ ପାର୍କିଂରେ ଥିବା ଅନ୍ୟ କାରଗୁଡ଼ିକୁ ସୁରକ୍ଷିତ ଭାବେ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରିଥିଲେ। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ପାର୍କିଂ ୟାର୍ଡରେ ପ୍ରବଳ ଘାସ ଥିବା ଏବଂ ଖୋଲା ସ୍ଥାନରେ ପବନର ବେଗ ଅତି ପ୍ରଖର ଥିବା ଯୋଗୁଁ ନିଆଁ ସହଜରେ ବ୍ୟାପି ଯାଇଥିଲା। ଆଶଙ୍କା କରାଯାଉଛି, ସିଗାରେଟରୁ ଏହି ଘାସରେ ଆକସ୍ମିକ ନିଆଁ ଲାଗି ତାହା ପାର୍କିଂ ୟାର୍ଡକୁ ବ୍ୟାପି ଯାଇଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୋର୍ଟ ଅଫ୍ ଏନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ସମୟ ପାଇଁ ଏରୋ ଶୋକୁ ସ୍ଥଗିତ ରଖାଯାଇଥିଲେ ମଧ୍ୟ ପରେ ସ୍ୱାଭାବିକ ହୋଇଥିଲା। ପୂର୍ବରୁ ଏହି ଶୋ ପାଇଁ ଅଭ୍ୟାସ ବେଳେ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ବିମାନ ଦୁର୍ଘଟଣାରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ବେଙ୍ଗାଲୁରୁରୁ ଅଜମତୁଲ୍ଲା ସରିଫଙ୍କ ରିପୋର୍ଟ, ଓଟିଭି।